对，看，他就
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ ଆଉ ଏବେ ଟାଇମ୍ ହେଇଗଲାଣି 11:45। ତ ମୁଁ ତ ଉଠୁ ଉଠୁ ହିଁ ଏତେ ଲେଟ୍ ହେଇଗଲା, ମୁଁ ତ 11ଟା ବେଳେ ଉଠିଲି। ତ ଆଜି ଦିନର ସକାଳ ବଢ଼ିଆ ହେଇଛି, ମସ୍ତ ଷ୍ଟାର୍ଟିଂ ହେଇଛି ଆଜି। ତ ଅବଭିୟସଲି ସଣ୍ଡେ ମାନେ ଆଜି ଚିଲ୍ଡ ପୁରା। ଆଜିର ପ୍ଲାନ୍ ତ ଏବେ ତ ଫିଲହାଲ କିଛି କାମ ନାହିଁ, ଟିକେ ଜଷ୍ଟ ମୁଁ କଫି ଫଫି ପିଇକି ଏଇଠୁ ବସିଛି। ତ ଟିକେ ମୁଁ ସଣ୍ଡେ ଟିକେ ସକାଳୁ ଉଠିଲେ, I am kind of person ଯେ ଟିକେ ମୁଁ ସକାଳୁ ଉଠେ, ଗୀତ ଫୀତ ଟିକେ ଶୁଣେ, ଚିଲ୍ will କରେ, ତାପରେ ଆରାମସେ ଏମିତି ଚିଲ୍ will ମାରେ ଟିକେ। ବଟ୍ ଏବେ ତ ସେୟା ସବୁ ଏବେ ସେୟା ହିଁ କରୁଛି ଆକ୍ଚୁଆଲି। ତ ଆପଣମାନଙ୍କର ଆଜି ସଣ୍ଡେ କେମିତି କ'ଣ କଟୁଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ସଣ୍ଡେ, ଆଜି ବହୁତ ବହୁତ ଲୋକଙ୍କ ଘରେ ଆଜି ମଟନ୍ ହେଇଥାଏ, ଚିକେନ୍ ହେଇଥାଏ। ତ ଆମର ଆଜି ପ୍ଲାନ୍ ଅଛି କି ମଟନ୍ ଖାଇବାର, ବଟ୍ ଜଣଙ୍କ ଘରେ। ଆମର ଆଜି ରେଷ୍ଟୁରାଣ୍ଟରେ ଖାଇବାର ପ୍ଲାନ୍ ନାହିଁ, ଜଣଙ୍କ ଘରେ ଖାଇବାର ପ୍ଲାନ୍ ଅଛି। ମୁଁ ଯେତେବେଳେ ବାଙ୍ଗଲୋର ନୂଆ ନୂଆ ଆସିଥିଲି, ସେତେବେଳକୁ ମୁଁ ଯେଉଁ ପିଜିରେ ରହୁଥିଲି, ସେଇଠି ଗୋଟେ ଭାଇ ଆମର ଦେଖା ହେଇଥିଲେ। ତ ସେ ହେଉଛନ୍ତି ଆମ ଓଡ଼ିଆ ଭାଇ ଜଣେ, ତାଙ୍କ ନାଁ ହେଉଛି ସିଦ୍ଧାନ୍ତ ଭାଇ। ଆପଣ ଯିଏ ମୋର ଫାର୍ଷ୍ଟ ବ୍ଲଗ୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି। ଆଣ୍ଡ ସିଏ ଯେହେତୁ ଏବେ ମ୍ୟାରିଡ଼୍ ହେଇଯାଇଛନ୍ତି କିଛି ମାସ ତଳେ, ତ ସେ ତାଙ୍କ ୱାଇଫ୍ଙ୍କ ସହିତ ରହୁଛନ୍ତି, ଭାଉଜଙ୍କ ସହିତ ରହୁଛନ୍ତି। ଆଣ୍ଡ ସିଏ ଆମକୁ ଆଜି ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ କି ଆଜି ଆସ ଆମ ଘରେ, ଆଜି ଆମ ଘରେ ଲଞ୍ଚ ହେବ ଆଣ୍ଡ ସେଇଠି ମଟନ୍ ବନେଇଛି। ଆଣ୍ଡ ଆକ୍ଚୁଆଲି ମୁଁ ଏମିତିଆ ପିଲା କି ମୁଁ କିଛି ବି ଡିଶ୍ ରେଷ୍ଟୁରାଣ୍ଟରେ ଖାଇଦେବି ୟା ହୋଟେଲରେ ଖାଇଦେବି, ବଟ୍ ମଟନ୍ଟା ମୁଁ ଆକ୍ଚୁଆଲି ଖାଇପାରେନି। ମାନେ ଖାଇପାରେନି ମାନେ କ'ଣ, ମୁଁ ମଟନ୍ ବହୁତ ଖାଏ, ବଟ୍ not ମୁଁ ମଟନ୍ଟା ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରେନି। ମୁଁ ଆକ୍ଚୁଆଲି ମଟନ୍ଟା ମୋ ଦାଡ଼ି ରୋଷେଇ କରିଥିବେ, because ମୋ daddy was a very good cook. ମୋ ଦାଡ଼ି ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଦାଡ଼ି ରୋଷେଇ କରିଥିବେ କି ମୁଁ ରୋଷେଇ କରିଥିବି କି ଢାବା, ମେନଲି ଢାବା ଆଉ ଦାଡ଼ି ହାତ ରୋଷେଇ ମୋତେ ଭଲ ଲାଗେ। ଆଣ୍ଡ ଘର, ମେନଲି ଘର ମଟନ୍। ତ ଫାଇନାଲି ଆଜି, ଆଣ୍ଡ ସେ ସିଦ୍ଧାନ୍ତ ଭାଇ ବି ବହୁତ ଭଲ ରୋଷେଇ କରନ୍ତି। ତ ଆଜି ଆମେ ତାଙ୍କ ଘରକୁ ଯାଉଛୁ। ସିଏ ଏଇଠୁ ବୋଧେ ବନରଘଟ୍ଟା ଆରକେରେ ସେ ରୁହନ୍ତି, ଏଇ ପାଖରେ 3-4 କିଲୋମିଟର ହେବ। ତ ଆଜି ତାଙ୍କ ଘରେ ଲଞ୍ଚ ପ୍ରୋଗ୍ରାମ୍ ଅଛି ଆଉ ଆମେ ଯାଉଛୁ ଆଜି। ସୋ let C ତାଙ୍କର କେମିତି କ'ଣ ହେଇଛି। ସିଏ ମୋତେ କହିଥିଲେ କି କଦଳୀ ପତ୍ର। ତ ଏତେ ଦିନ ପରେ ଭାତ ଏକା ସାଙ୍ଗରେ ଏତେ କିଛି ମିଳିବ, ଏକ୍ସେପ୍ଟ ସେ ଯେଉଁ ଡାଲମା ରେଷ୍ଟୁରାଣ୍ଟ, ଏତେ କିଛି, ଏତେ ଦିନ ପରେ ଏତେ କିଛି ମିଳିବ। ଭାତ, ଡାଲି, ଶାଗ ଭଜା, ଆଳୁ ପୋଟଳ ଭଜା, ମଟନ୍, ପାମ୍ପଡ଼। ଓ ମାଇ ଗଡ଼୍, ମୁଁ ମାନେ ଏତେ ମିସ୍ କରୁଛି ସେ ଖାଇବା ଗୁଡ଼ାକୁ। ଏଇଠି ଖାଲି ସାମ୍ବର, କୋକୋନଟ୍ ଚଟନି, ବାଦାମ ଚଟନି, ସାମ୍ବର, କୋକୋନଟ୍ ଚଟନି, ବାଦାମ ଚଟନି। ଆରେ କ'ଣ ଭାଇ, ଆମର ଓଡ଼ିଶା ଖାଇବା ଆଉ ତା ଟେଷ୍ଟ ବଡ଼ ଛଡ଼ା ଆଉ ଆମ ଓଡ଼ିଶା ଖାଇବାର କମ୍ପାରିଜନ୍ କେଉଁଠି ନାହିଁ ଭାଇ। ଯିଏ ବି ବାହାରେ ରହୁଛି ନା, ସେ ଓଡ଼ିଶା ବ୍ୟାକ୍ କରୁଛି ଖାଲି ଗୋଟିଏ କାରଣ ପାଇଁ, ସେ ହେଉଛି ଖାଇବା। ବଟ୍ ଷ୍ଟିଲ୍ ଆମେ ଆଜି ଯିବା, ଦେଖିବା କ'ଣ ତାଙ୍କର ପ୍ରୋଗ୍ରାମ୍ ହେଇଛି, କ'ଣ ସେ କରିଛନ୍ତି। ତ ଏବେ ତ ହେଲାଣି 11:50, 55 ହେଇଗଲାଣି। ଆମେ ବୋଧେ ତାଙ୍କ ଘରକୁ 12:15, 30 ଆଡ଼କୁ ପହଞ୍ଚିବୁ, 12:30 ଆଡ଼କୁ ପହଞ୍ଚିବୁ। Let C, ଯାହା ଯାହା ବି ଅର୍ଗାନାଇଜ୍ ହେଇଥିବ, ପ୍ରୋଗ୍ରାମ୍ ହେଇଥିବ, ତ ଆଜିର ବ୍ଲଗ୍ଟି ସେଇ ବେସିସ୍ରେ। ଆଣ୍ଡ ଫାଇନାଲି ମୁଁ ତ ରେଡ଼ି ହେଇଗଲୁ। ଏବେ ଓଲାଟେ ବୁକ୍ କରିବା, ଦେଖିବା କେତେ ସମୟ ଲାଗିବ। ଆଜି ଖରା ତ ନାହିଁ, ଆଜି ଖରା ନାହିଁ ଅବଶ୍ୟ। ଦେଖିବା କ'ଣ ହେଉଛି।
ଆସିକି ପହଞ୍ଚିଲୁ ଏଠି ତାଙ୍କର କଲୋନୀରେ। ଆମେ ଯାଉଛୁ ଏବେ। ହେ, ଲିଓ ଆଇଛି। ତାଙ୍କ ପାଖରେ ଗୋଟେ କୁକୁରଟେ ବି ଅଛି। ତା ନାଁ ହେଉଛି ଲିଓ। ଲିଓ, ଲିଓ, ଏଇଠି ଲିଓ, ଲିଓ, ହେ ଲିଓ ରେ, ଲିଓ ରେ, ଏ ଲିଓ ରେ। ଏଡ଼େ ବଡ଼ ମଣିଷ ଦେଖିକି ଡରିଗଲା ବୋଧେ।
ଏଇଟା ତା ଗେଲର ବୋକା।
ଲିଓ, ଆ ଆ, ଓଲୋ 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 ଓଲୋ।
ହ୍ୟାଣ୍ଡେଲ କରନ୍ତି ହେଲା।
ଏ ଲିଓ ରେ, ଏ ଲିଓ ରେ, ଲିଓ ରେ, ଲିଓ ରେ।
କାନଟା ବହୁତ ବଡ଼।
କାନଟା ବଡ଼ ଅଛି। ନାଇଁ, ଆକ୍ଚୁଆଲି କୁକୁରମାନଙ୍କର କ'ଣ ନା, ଏ କୁକୁରମାନଙ୍କର କ'ଣ, ଏଇ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଆ। ଏ ଆଉ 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 ଲିଓ, ଆ, କିଛି କରିବନି ଲିଓ। ଆ, କ'ଣ କହୁଛୁ ଲୋ? କ'ଣ କହୁଛୁ ଲୋ? କ'ଣ କହୁଛୁ? ଏ ଦେ, କ୍ୟାମେରା, କ୍ୟାମେରା, କ୍ୟାମେରା। ଲିଓ କିରି, ଲିଓ କିରି।
ଲୋକଙ୍କୁ ଦେଖିକି ଟିକେ ବାରି
କଚ କଚ କଚ।
କିଏ ସବୁ କୁଆଡ଼େ ଆଇଲେ?
ଲିଓ।
ତମ ଚପଲ ଖାଇଗଲାଣି।
ହେ, ଷ୍ଟାର୍ଟ ହେଇଛି।
ଟ୍ରେନ୍ ହେଲାଣି।
ର, ଶୁଣ, ର ର ଲିଓ, ର ଟିକେ, ଆରାମସେ, ଥଣ୍ଡା ଥଣ୍ଡା ତ। ଶୁଣ ଶୁଣୁ, ଏଇଟା ଟିକେ ଥଣ୍ଡା ହଉନୁ। ଓ ଲୋ ଲିଓ କିରେ, ପାର୍ଲେଜି। ହଁ ମ, କ'ଣ ବିଗିଲି ବ୍ରିଡ୍ ଆଉ ପାର୍ଲେଜି ଖାଇବନି ଆଉ କ'ଣ ଖାଇବ? 3 ମାସ ଭିତରେ ଭଲ ଗ୍ରୋଥ୍ ହେଇଛି। କି ଜମ୍ପ ମାରୁଛି।
ଖାଉଥିବ ତାର ଏଇଟା ଏମିତି ଟିକେ ଧରିଦବ।
ଆଜ୍ଞା, ଇଏ ହବ, କେତେ ହବ?
ମୁଁ ଭାବିଲି କୋଉ ଅଙ୍କଲର ଚପଲ ଗୋଟେ।
ଦେ।
ଟୋକା ଇଏ ମଲା ତାହେଲେ ଖାଲି।
ଦେ ଦେ।
ଏଁ?
ଦେ ଦେ ଦେ।
ସେ ଚପଲଟା ଭଲ ପାଇଯାଇଛି ଆଉ।
ଡାକ।
ଦେ ଦେ ଦେ। ରେକର୍ଡ ହଉଛି ତ?
ଇଏ ବୁଆ।
ଇଏ ବାପ, ଇଏ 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 ଇଏ, ଏମିତି ନାହିଁ, ଷ୍ଟ୍ରେଟ୍। ଏ
ଆଙ୍ଗୁଳି ଚୋବେଇ ଦବ।
ନାଇଁ, ଅଟକୁଛି ଅଟକୁଛି ଆଉ।
ଆଜି ଏହା ତ ଗଧେଇଛି ଏନ୍ତା କି ପୁରା ସାମ୍ପୁ ଫାମ୍ପୁ ଲଗେଇକିରି ଇରିଟେଟ୍ ହେଇଯାଇଛି କିନି ଗାଧେଇକିରି।
ସେଇଥିପାଇଁ ଆଉ। ସେଥିର୍ ଲାଗି।
ସେଥିର୍ ଲାଗି।
ଆଉ ତାପରେ କାଁ ହେସି ନା, ଗାଧି ଗୁଧା ଦେଲେ ଟିକେ ମାନେ ସେମାନେ ଇଏ ହେଇଯାଏସନ୍, ମାନେ ତାଙ୍କୁ ଟିକେ ଏମିତି ଝାଟି ବାଟି ନିଆଁ ତ ସେମାନଙ୍କୁ ଭଲ ଲାଗେ।
ଜିନିଷ କାଣା କହ ତ, ଇଟାକେ ଡ୍ରାୟର ରେଟ୍ରେ ଶୁଖାବ ଟିକେ ତାର ଏଇଟାକୁ ହେଲା।
ଇଞ୍ଜେକ୍ସନ ଖାଇଛି ସେ?
ହଁ।
ତ
କିଛି ଖଣିଆ ଲାଗେ।
ନା।
ଆରେ ଏଇ।
ଏଇ ଏପର୍ଯ୍ୟନ୍ତ ଆମ କୁକୁର ଖଣ୍ଡିଆ କରିଛି ଯେ ଏପର୍ଯ୍ୟନ୍ତ ମୋ ଦାଗ ଯାଇନି। 5-6 ବର୍ଷ।
ହାଫ ପ୍ୟାଣ୍ଟ ଯଦି ପିନ୍ଧିବୁ ଦେଖିବୁ ଦାଗ ଗୁଡ଼ା।
ଆଉ ନା ଆଉ ନାଇଁ ଲୋ, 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 ନାଇଁ ଲୋ।
କୋଲ୍ଡ ଡ୍ରିଙ୍କ ଟିକେ ପିଇବୁ କାଁ? ଏ ଧର ଲିଓ।
କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଲିଓ, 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 ଶୁଣୁ, ଇଆଡ଼େ ଶୁଣୁ। ଉରୁ ଉରୁ।
ଆରେ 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 ଆରେ।
ଲିଓ, ଉରୁ।
ଏଠି।
ଲିଓ, ଉରୁ। ଏଇ ଲିଓ, ଉରୁ ଉରୁ ଉରୁରେ ତମ ପାଇଁ ଅଛି ପୁରା ଫ୍ରେଶ, ଫ୍ରେଶଲି ବ୍ରୁଡ୍।
ଚାପ।
କ'ଣ ଏମିତି ହେଇକି ତ ମୋ ଘରେ ମୋର ଦିନ କଟିଯାଏ ଆଉ କ'ଣ। ତିନିଟା କୁକୁର ଅଛନ୍ତି, ଜଣକୁ ଘଣ୍ଟେ ଘଣ୍ଟେ ଦେଲେ 3 ଘଣ୍ଟା ପଳେଇଲା। ହଁ।
ଚାପ ନେଇ ଲିଓ।
କାନ ଗୁଡ଼ା ତାଙ୍କର ସୁଲସୁଲ କରିଦେଲେ ହେଇଯିବ।
କାନଟା ମସ୍ତ ହେଇଛି।
କ'ଣ କିରେ ଲିଓ, କ'ଣ କିରେ ଲିଓ?
ତା ଦିଟା କାନ ଆଗକୁ ନେଲେ ତା ମୁହଁ ଲୁଚିଯିବ।
ଆମର ଆମର ଏମିତି ତିନିଟା ଅଛନ୍ତି ନା। ଗୋଟେ ହଉଛି ଜର୍ମାନ।
ନା, ହେ ହେ ନାଇଁ, ଫେର ଚେନ୍ ବାନ୍ଧିବି ତୋତେ।
ଚାଲ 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 ଚାଲ। ବହୁତ ଖେଳ ହେଇଗଲା ତମେ, ବହୁତ ଅତି ଖୁସି ହେଇଗଲା, ଅତି ଖୁସି ହେଇଗଲା ତମେ।
କାମୁଡୁଛି ଖାଲି।
ତାପରେ କ'ଣ ଖାଉଛୁ ଲିଓ? କଲରା ଖାଉଛୁ?
ତୁ ଫାଷ୍ଟ। ତୁ ଫାଷ୍ଟ କୁକୁର ବ୍ରହ୍ମାଣ୍ଡରେ ଯିଏ କଲରା ଖାଉଛି ରେ ଭାଇ। ଇଏ ଭାଇ ସତରେ ଖାଇଗଲା। ତୋତେ ଡାଇବେଟିସ୍ ହବନି ରେ? ଇଏ ଭାଇ ରେ, ଲିଓ, ସତରେ ତୁ ମଣିଷ, ତୁ କୁକୁର ନୁହଁ। ଫାଷ୍ଟ କୁକୁର ମୁଁ ମୋ ଜୀବନରେ ଦେଖିଲି ଯେ କଲରା ଖାଉଛି। ଭାଉଜ, ବୁଝିଲ? ତମେ ଭଲ ଟ୍ରେନିଂ ଦେଇଛ ଆଉ।
शाबाश बेटा, बहुत बढ़िया मुन्ना।
ଖାଉଛି ବା ମୁଁ ତ ବସି। ହଁ, ତୋତେ ଦିଆ ହଉଛି ରହ।
ଏଟା କହନ୍ତି, ତମେ ଟିକେ ମାରିଦେଲ ଆଉ କ'ଣ। ଭାତ,
ହଁ ରେ ହଁ।
ବଡ଼ିଚୁରା, ମଟନ୍, ଟମାଟୋ, ଏଇଟା କ୍ଷୀରି ବୋଧେ। ଏଇଟା ଭଲ ଜିନିଷଟା। ଆମେ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଣ୍ଡ ଯେହେତୁ ଏତେ ଗୁଡ଼ିଏ ଥିଲା, ମାନେ ଏତେ ଖାଇଦେଲୁ କି ଆଉ ସେଇଠି ହିଁ ମୁଁ ଫ୍ଲାଟ୍ ହେଇଗଲି। ମାନେ ଯେହେତୁ ଏତେ ଦିନ ପରେ ମଟନ୍, ଟମାଟୋ ଖଟା ଆଉ କଲରା ଭଜା, ଆଳୁ ପୋଟଳ ଆଳୁ ଭଜା ଏତେ ଗୁଡ଼ିଏ ଖାଇଦେଲି ମୁଁ କି ମୁଁ ସେଇଠି ସେ ଭାଇଙ୍କ ଘରେ ହିଁ ଅଧଘଣ୍ଟା ପାଇଁ ଫ୍ଲାଟ୍ ହେଇଗଲି। ତାପରେ ହେଲୁ ଉଠିକି ହେଲୁ ସାଙ୍ଗେ ସାଙ୍ଗେ ଆସିଲି। ଆଣ୍ଡ ଅବଭିୟସଲି ଯେହେତୁ ସେମାନେ ନ୍ୟୁଲି ମ୍ୟାରିଡ଼ କପଲ୍, ତ ବେଶୀ କିଛି ସୁଟ୍ କରିହେଲାନି, କାହିଁକିନା everybody is not comfortable in front of the camera, right? ସମସ୍ତେ କ୍ୟାମେରା ସାମ୍ନାରେ ଭଲସେ ଏତେ କମ୍ଫର୍ଟେବଲ୍ ହୁଅନ୍ତିନି। ତ ତାପରେ ମୁଁ ବି ଟିକେ ଅକୱାର୍ଡ଼ ହେଇଗଲି। ବଟ୍ ଫାଇନାଲି ଯେତିକି ବି ମୁଁ ସୁଟ୍ କରିଛି, I will definitely ମୁଁ ପୁଟ୍ ଇଟ୍ ଅନ୍। ତାପରେ ମୁଁ ନିଶ୍ଚିତ ସେଇ ଭିତରେ ଯେତିକି ବି ସୁଟ୍ କରିଛି ମୁଁ ପକାଇଦେବି। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ and do like, share and subscribe the channel. ଆପଣମାନେ ଯଦି କିଏ ବି ନୂଆ ଆସିଛନ୍ତି, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଅପକମିଂ ବ୍ଲଗ୍ସ ନିଶ୍ଚିତ ଆଗକୁ ଆହୁରି ପକାଇବି। ଏବେ କିଛିଟା ସିଡ୍ୟୁଲ୍ ଟାଇମିଂ ଚାଲିଛି, କିଛିଟା ଟାଇଟ୍ ସିଡ୍ୟୁଲ୍ ଚାଲିଛି, ସେଥିପାଇଁ ପକାଇ ହେଉନି, ବଟ୍ ମୁଁ ନିଶ୍ଚିତ ପକାଇବି। See you all in the next vlog. Bye.